କମ୍ବଳ ଉଠାବେ, କମ୍ବଳ ତଳେ କିଏ କିଏ ଅଛନ୍ତି ତାକୁ ଟିକେ ଦେଖିବା। ଦର୍ଶକ ବନ୍ଧୁ, କଥାର ମଞ୍ଜିଟା ଆପଣଙ୍କ ମୁଣ୍ଡରେ ବୋଧହୁଏ ପଶୁନଥିବ। ଇଏ କଥା କିଏ କହୁଛି, କାହିଁକି କହୁଛି, ସେ କଥା ଜାଣିବା ପାଇଁ ନିହାତି ଉତ୍କଣ୍ଠା ବଢ଼ିଯାଉଥିବ। ହଁ ଦର୍ଶକ ବନ୍ଧୁ, ଟିଭି ହଉ ଅବା ପ୍ରିଣ୍ଟ ମିଡିଆ ଅବା ସୋସିଆଲ ମିଡିଆ, ସବୁଠି ସେଇ ଗୋଟିଏ ଚର୍ଚ୍ଚା, ସୁନ୍ଦରୀ ଅର୍ଚ୍ଚନା। ଆଜ୍ଞା, ସାରା ଓଡ଼ିଶାରେ ଏବେ ଯେଉଁ ଗୋଟିଏ ଚର୍ଚ୍ଚା, ସେ ହେଉଛି ନାଗୁଣୀର ନାଗଫାସ। ଏବେ ବୋଧହୁଏ ଆପଣମାନେ ବୁଝିପାରୁଥିବେ। ଆଉ ଏ କମ୍ବଳ ଉଠାବେ, କମ୍ବଳ ତଳେ କିଏ କିଏ ଟିକେ ଦେଖିବା, ଏମିତି କଥା ଯିଏ କହୁଛନ୍ତି ସେ ଆମର ସବୁବେଳେ ରେଡି ରେଡି ଆଉ ଆଗକୁ ମାଡ଼ି ଚାଲ ଏମିତି କହୁଥିବା ଆମ ଜଟଣୀ ବିଧାୟକ ସୁର ଭାଇନା। ଖାଲି ସେ ଏତିକି କହୁନାହାନ୍ତି, ତାଙ୍କ କହିବା କଥା, ଆରେ ଗୋଟିଏ କି ଦିଟା ନୁହେବେ, ପୁରା 18 ନଳା, କେଉଁଠି ପୋତିବୁ କୀଳା? ଏପଟେ ବନ୍ଦ କଲେ ସେପଟେ ଗଳି ଗଲେଣି, ସେପଟେ ବନ୍ଦ କଲେ ଏପଟେ ଗଳି ଆସୁଛନ୍ତି, ପୁରା କମଳଟା ସାରା। ଏମିତି କିଛି କହି ସୁନ୍ଦରୀ ଅର୍ଚ୍ଚନାକୁ ଟାର୍ଗେଟ କରୁଛନ୍ତି ଜଟଣୀ ବିଧାୟକ ଆମ ସୁର ଭାଇନା। ଆଉ ସୁର ଭାଇନାଙ୍କ ଏଭଳି ମଜାଦାର କଥା ଶୁଣିବା ପାଇଁ ସମସ୍ତେ ଘେରି ରହିଥାନ୍ତି। ଆଉ ଏମିତି କିଛି କହିବା ବେଳେ ଜଣେ କେହି ଭାଇ ପଚାରି ଦଉଛନ୍ତି, ଆଜ୍ଞା, କେଉଁ ନେତା ସବୁ ନାଗଫାସରେ ପଡ଼ିଛନ୍ତି? ଆଉ ଚିଡ଼ି ଉଠିଲେ ଆମ ସୁର ଭାଇନା, ଆବେ ତମେ ସବୁ ପରା ଏଠି ତାକୁ ଓଳଗି ହଉଥିଲ, କୋଉଠିକି ଯାଉନଥିଲା ସେ? ମନ୍ତ୍ରୀ ଘର, ସିନେମା ହଲ୍, କୋଉଠିକି ଯାଉନଥିଲା ସେ? ଘାଣ୍ଟି ପକଉଥିଲା ପରା ସେ ନାଗୁଣୀ। ସାପୁଆ କେଳା ସିନା ସାପକୁ ନଚାଏ, ହେଲେ ତମେ ସବୁ ପରା ସେ ନାଗୁଣୀ କଥାରେ ନାଚୁଥିଲ। ଆଉ କହୁ କହୁ କହିଦେଲେ ଯେ ଆମେ ଖଣ୍ଡେ ଘର କରିପାରୁନୁ, କି ବଙ୍ଗଳା ମ। ଯାହା ହଉ, କମଳ ଉଠାବେ, କମଳ ତଳେ କିଏ କିଏ ଆମେ ଟିକେ ଦେଖିବୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ସୁନ୍ଦରୀ ଅର୍ଚ୍ଚନାକୁ ଟାର୍ଗେଟ କରିବା ସହ ନିଜର ପ୍ରତିକ୍ରିୟା ରଖିଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ବା ସୁର ଭାଇ। ରିପୋର୍ଟ, ଓଡ଼ିଶା ଭାସ୍କର।